ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଏକ ସୁନ୍ଦର ତଥ୍ୟ ଉପରେ ଆଲୋଚନା କରିବା, କାହିଁକି ଚାରି ଯୁଗରେ ହନୁମନ୍ତ ମହାରାଜ ଅମର। ଆପଣ ଜାଣିଛନ୍ତି ହନୁମାନ ଚାରି ଯୁଗରେ ଅମର ବୋଲି ସମସ୍ତ ଶାସ୍ତ୍ର କୁହନ୍ତି। ଆଉ ବିଶେଷ ଭାବରେ ଯେଉଁମାନେ ହନୁମାନଙ୍କର ସାଧକ ସେମାନେ ଜାଣିଛନ୍ତି ଚାରି ଯୁଗରେ ହନୁମାନ କାହିଁକି ଅମର ହେଲେ। ଆଉ ତା ଉପରେ ଏକ ସୁନ୍ଦର ତଥ୍ୟକୁ ମୁଁ ଆପଣମାନଙ୍କ ଆଗରେ ପ୍ରଦାନ କରିବି। ତୃତୀୟା ଯୁଗରେ ଏକ ପଥର ଉପରେ ପ୍ରଭୁ ବସିଛନ୍ତି। ଯେତେବେଳେ ସେତୁବନ୍ଧ ଚାଲିଛି, ସମସ୍ତେ ପଥର ପକାଉଛନ୍ତି ବାନର ସେନାମାନେ, କିନ୍ତୁ ଆଖି ଆଗରେ ଦେଖୁଛନ୍ତି ପ୍ରଭୁ ରାମ ଏକ ଗୁଣ୍ଡୁଚି ମୂଷାଟିଏ ପାଣିରେ ବୁଡ଼ୁଛି, ପୁଣି ବାଲିରେ ଗଡ଼ୁଛି, ଆଉ ପୁଣି ବନ୍ଧ ଉପରେ ଝାଡ଼ି ହେଇଯାଉଛି। ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଗୁଣ୍ଡୁଚି ଯେମିତି ତତ୍ପର ହୋଇ ଉଠିଛି, ଆଉ ତା ଦେହରେ ଥିବା ବାଲି ଗୁଡ଼ିକ ବନ୍ଧ ଉପରେ ଝାଡ଼ି ହେଉଛି। ଏଇଥିପାଇଁ ବନ୍ଧ କାର୍ଯ୍ୟ ଯେମିତି ଶୀଘ୍ରାତି ଶୀଘ୍ର ସରିଯାଉ। ବାନରମାନେ ତାଙ୍କ ବଳକୁ ଅନେଇ ପଥର ପକାଇଲା ବେଳେ ଗୁଣ୍ଡୁଚି ମଧ୍ୟ ତା ବଳକୁ ଅନେଇ ବାଲି ପକାଉଛି, ପାଣିରେ ବୁଡ଼ୁଛି, ପୁଣି ବାଲିରେ ଝାଡ଼ି ଗଡ଼ି ଯାଉଛି, ପୁଣି ବନ୍ଧ ଉପରେ ଯାଇ ଝାଡ଼ି ହେଇଯାଉଛି। ଅର୍ଥାତ୍ ଏଇଭଳି ଭାବରେ ତା ଦେହର ଓଦା ହେଲା ପରେ ବାଲି ତା ଦେହରେ ଲାଗିଯାଉଛି। ଏଇ କଥାକୁ ହନୁମନ୍ତ ମହାରାଜ ଦେଖିଲେ, କହିଲେ ଆରେ ହେ, ଯଦି ଗୁଣ୍ଡୁଚି ଏମିତି ପାଣିରେ ବୁଡ଼ିବ, ପୁଣି ବାଲିରେ ଗଡ଼ିବ, ପୁଣି ବନ୍ଧ ଉପରେ ଝାଡ଼ି ହେବ, ବାରମ୍ବାର ତା ଦେହରୁ ଲୋମ ଗୁଡ଼ିକ ଉପୁଡ଼ି ଗଲାଣି। ଏଇ କଥାକୁ ଯେତେବେଳେ ଦେଖିଲେ ହନୁମନ୍ତ ମହାରାଜ ବିରାଟ ଏକ ପଥର ଧରିକି ଯାଉଛନ୍ତି, ପାଦରେ ଗୁଣ୍ଡୁଚିକୁ ଆଡ଼େଇ ଦେଲେ। ଯେତେବେଳେ ଆଡ଼େଇ ଦେଲେ ଗୁଣ୍ଡୁଚି ତା ବଞ୍ଚିଯାଉ, କାହିଁକିନା ପାଣି ଭିତରେ ବୁଡ଼ି ବୁଡ଼ି ଗୁଣ୍ଡୁଚି ତା ମରି ନଯାଉ। ଏଇଭଳି ଭାବରେ ପାଦରେ ଯେତେବେଳେ ଆଡ଼େଇ ଦେଲେ, ପ୍ରଭୁ ବସିଛନ୍ତି ଆଉ ଦେଖିଦେଲେ, ପଡ଼ିଗଲା ନଜର ହନୁମନ୍ତ ମହାରାଜଙ୍କ ଉପରେ। ଆଉ ଯେଉଁ ହନୁମାନ ଆଜି ଗୁଣ୍ଡୁଚିକୁ ପାଦରେ ଆଡ଼େଇ ଦେଇଛନ୍ତି, ପ୍ରଭୁଙ୍କ ମନରେ ଭାରି ଦୁଃଖ ହେଲା। ଆଉ ସଙ୍ଗେ ସଙ୍ଗେ ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ, ହନୁମାନ ତୁମେ ଇଏ କ'ଣ କଲ? ହନୁମାନ ଗୋଟା ସୁଧାକିରି ଥରୁଛନ୍ତି, ପଥରଟା ତଳେ ଥୋଇଦେଇ ହନୁମାନ ହାତ ଯୋଡ଼ିକି ଠିଆ ହେଲେ। କହିଲେ ପ୍ରଭୁ କ'ଣ ଅପରାଧ ହୋଇଗଲା? ନା ତୁମେ ହାଇ ଲେବୁଲ କଣ୍ଟ୍ରାକ୍ଟର ହେଇପାର, ଗୋଟିଏ ତଳତଳିଆ କର୍ମଚାରୀ ଯିଏ ବାଲି ପକାଉଥିଲା, ଆଉ ତୁମେ ତାକୁ ପାଦରେ ଆଡ଼େଇ ଦେବାକୁ କିଏ, ଗୋଟେ ଲେବରକୁ ବାଡ଼େଇବାକୁ ତୁମକୁ କିଏ ଅଧିକାର ଦେଲା? ହନୁମାନ ଗୋଟା ସୁଧାକିରି ଥରୁଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି, ଭୁଲ ହେଇଗଲା, ଅପରାଧ ହେଇଗଲା, ପ୍ରଭୁଙ୍କ ମନରେ ମୁଁ କଷ୍ଟ ଦେଇଛି, ପ୍ରଭୁ ଅପରାଧ ହେଇଗଲା। ନା କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରଭୁ ବୁଝିପାରୁନଥାନ୍ତି ହନୁମାନ, କିନ୍ତୁ ପ୍ରଭୁ ନ୍ୟାୟ କରିବା ପାଇଁ ଚାହୁଁଛନ୍ତି। ଆଉ ନ୍ୟାୟ ହେଉଛି ଏଇଆ ଯେ ଯାଅ ତୁମେ ଗୁଣ୍ଡୁଚିକୁ ନେଇକି ଆସ, ମୋର ଆଉ ସେତୁବନ୍ଧ ହେବା ଦରକାର ନାହିଁ, ମୋ ଜାନକୀକୁ ପାଇବାର ଆବଶ୍ୟକ ନାହିଁ। ହେ ହନୁମାନ, ତୁମେ କାହିଁକି ପାଦରେ ଆଡ଼େଇ ଦେଲ ଗୁଣ୍ଡୁଚିକୁ? ଆଉ ଏପଟେ ଗୁଣ୍ଡୁଚି ପଡ଼ି ଆଖିରୁ ଲୁହ ଗଡ଼ଉଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଖରେ ଟିକେ ବାଲି ପକେଇ ଆପଣଙ୍କ କାର୍ଯ୍ୟରେ ଟିକେ ସହଯୋଗ କରୁଥିଲି, ପ୍ରଭୁ ଆପଣଙ୍କ ମନକୁ ଆସିଲାନି, କାହିଁକିନା ଆପଣ ହନୁମାନଙ୍କୁ କହି ମୋତେ ଆଡ଼େଇ ଦେଲେ। ଆଉ ସେଇଥିପାଇଁ ପ୍ରଭୁ ମୁଁ ଦୁଃଖ ଆଉ କଷ୍ଟ ଭିତରେ ପଡ଼ି ଏଇଠି ଛଟପଟ ହେଉଛି, ଆଉ ଶେଷ ନିଶ୍ୱାସ ତ୍ୟାଗ କରିବି ପ୍ରଭୁ। ଆଖିରୁ ଯେତେବେଳେ ଲୁହ ଧାର ଧାର ଗଡ଼ି ଯାଉଛି ଗୁଣ୍ଡୁଚିର, ହନୁମାନଙ୍କର ପାଦ ବାଜି ଆହତ ହୋଇଥିବା ଗୁଣ୍ଡୁଚି ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ପ୍ରଭୁଙ୍କୁ କହୁଛି, ପ୍ରଭୁ ଜାଣିଥିଲି ଆପଣ ପରମ ପରମ ଦୟାଳୁ ବୋଲି, କିନ୍ତୁ ଏତେ ନିଷ୍ଠୁର ଆପଣ ବୋଲି ମୁଁ କେବେ ଅନୁଭବ କରିନଥିଲି। ଏହି ସମୟ ଭିତରେ ହନୁମାନ ପହଞ୍ଚିଗଲେ, ଆଖି ତୋରାଟି ଅନେଇଲା ଗୁଣ୍ଡୁଚି, ଆଉ କହିବା ପାଇଁ ଲାଗିଲା, ପ୍ରଭୁ ଆପଣ ପୁଣି ଆସିଛନ୍ତି ମୋତେ ମାରିବା ପାଇଁ, ବୋଧହୁଏ ମୁଁ ବାଲି ପକାଇବା ଆପଣଙ୍କ ମନକୁ ଆସିଲାନି କି ପ୍ରଭୁଙ୍କ ମନକୁ ଆସିଲାନି। ଗୁଣ୍ଡୁଚିକୁ ତୋଳେଇ ଧରିଲେ ହନୁମାନ, ଆଉ କହିବା ପାଇଁ ଲାଗିଲେ, ଏ ଗୁଣ୍ଡୁଚି, ତୋ ମନ ଭିତରେ କଷ୍ଟ ହୋଇଛି ନା? ତୋତେ ମୁଁ ଆଡ଼େଇ ଦେଇଛି, ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି। ଆରେ ତୁ ସବୁ କହ, ଭଗବାନଙ୍କୁ କେବେ ନିଷ୍ଠୁର କହନା, କାହିଁକି ନା ପ୍ରଭୁ ମୋତେ ନିଜେ ପଠେଇଛନ୍ତି ତୋତେ ଆଣିବା ପାଇଁ। ଆଗ ତୋତେ ନ୍ୟାୟ ଦିଆଯିବ, ତାପରେ କ'ଣ କରାଯିବ ନା ତାପରେ ସେତୁବନ୍ଧ କାର୍ଯ୍ୟ କରାଯିବ। ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଆଶ୍ଚର୍ଯ୍ୟ ହୋଇଗଲେ ଗୁଣ୍ଡୁଚି। ଆଉ ଏଇଠି ପ୍ରଭୁଙ୍କର କଥାକୁ ଶୁଣିଦେଇ ଯେତେବେଳେ ହନୁମାନଙ୍କ ହସ୍ତରେ ଗୁଣ୍ଡୁଚି ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ବସିବା ଜାଗାରୁ ଗୁଣ୍ଡୁଚି ପାଇଁ ଉଠି ଆସିଲେ, ଆଉ ଆଉଁସି ଦେଇ କହିବାକୁ ଲାଗିଲେ, ଏ ଗୁଣ୍ଡୁଚି, ଆଉ କ'ଣ ତୁ ଦଣ୍ଡ ମାଗୁଛୁ ମାଗ, ଏ ହନୁମାନ ସବୁ ଭୋଗିବ। କାହିଁକି ଭୋଗିବ ନା ତୋତେ ଇଏ ପାଦରେ ଆଡ଼େଇ ଦେଇଛି, ଅନେକ କଷ୍ଟ ଦେଇଛି ନା, ଇଏ ଭୋଗିବ, ଯାହା ତୁ ଦଣ୍ଡ ଦେବୁ। ଏବେ ପ୍ରଭୁଙ୍କର ହସ୍ତ ବାଜି ନବଯୌବନା ଗୁଣ୍ଡୁଚି ଆନନ୍ଦରେ ଦେହରେ ସବୁତିକ ଲୋମ ପୁଣି ଥରେ କଅଁଳି ଉଠିଲା, ଆଉ ଗୁଣ୍ଡୁଚିଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ଗୁଣ୍ଡୁଚି କହିବା ପାଇଁ ଲାଗିଲେ, ପ୍ରଭୁ ହନୁମାନ ମୋତେ ଆଡ଼େଇ ଦେଇଛନ୍ତି, ହନୁମାନଙ୍କୁ ଏଇ ଦଣ୍ଡ ମିଳୁ। ହନୁମାନ ହାତ ଯୋଡ଼ିଛନ୍ତି ଆଉ ମୁଣ୍ଡ ତଳକୁ ପୋତି ଠିଆ ହେଇଛନ୍ତି, ସମସ୍ତ କପି ସେନା ଠିଆ ହୋଇଛନ୍ତି, ଆଉ ସମସ୍ତେ ଭାବୁଛନ୍ତି ଆଜି କ'ଣ ଗୁଣ୍ଡୁଚି ଦଣ୍ଡ ମାଗିବ, ଆଉ ଭଗବାନ ତାକୁ ସେଇ ଦଣ୍ଡକୁ ହନୁମାନଙ୍କୁ ଦେବେ। ହନୁମାନ କହୁଛନ୍ତି, ପ୍ରଭୁ ମନ ଭିତରେ ଚିନ୍ତା କରୁଛନ୍ତି, ସବୁ ଦଣ୍ଡ ମିଳୁ, ହେଲେ ରାମ କାର୍ଯ୍ୟରୁ ମୋତେ କେବେ ବିତାଡ଼ିତ ହେଇଯାଉ, ଏଇ ଦଣ୍ଡ ନ ମିଳୁ, କାହିଁକିନା ଆଉ ହନୁମାନ ଜୀବନ ରଖିବନି ଏଇ ସମୟ ଭିତରେ, କାହିଁକିନା ରାମ କାର୍ଯ୍ୟ ହେଉଛି ପ୍ରଭୁଙ୍କର, ହନୁମାନଙ୍କର ହେଉଛି ଜୀବନ। ଏଇ ସମୟ ଭିତରେ ଗୁଣ୍ଡୁଚି ଏଇ ଦଣ୍ଡ ମାଗିଲା, ପ୍ରଭୁ।
ହନୁମାନଙ୍କୁ ଏଇ ଦଣ୍ଡ ମିଳୁ, ହନୁମାନ ଚାରି ଯୁଗରେ ଅମର ହେଇଯାଆନ୍ତୁ। ହନୁମାନଙ୍କୁ ଯିଏ ପୂଜା କରିବ ସେ ପ୍ରଭୁ ଆପଣଙ୍କ କୃପା ପାଉ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମ, କହିଲେ ଆରେ ବାଟରେ ଶିକାଶିକି ହେଇ ଆସିଥିଲ ନା କ'ଣ? ଇଏ କ'ଣ ଗୋଟିଏ ଦଣ୍ଡ? ଆରେ ଯିଏ ତୋତେ ପାଦରେ ଆଡ଼େଇ ଦେଲା, ଆରେ ତା ପାଇଁ ତୁ ଦଣ୍ଡ ମାଗିବା ଅପେକ୍ଷା କହୁଛୁ ଚାରି ଯୁଗରେ ଅମର ହେଇଯାଉ ହନୁମାନ, ଆଉ ଯିଏ ହନୁମାନଙ୍କୁ ପୂଜା କରିବ ସେ ମୋତେ ପାଇବ। ଏ କଥାକୁ ତୁ କାହିଁକି ମାଗୁଛୁ ଗୁଣ୍ଡୁଚି? ଗୁଣ୍ଡୁଚି କହିଲା, ପ୍ରଭୁ ଆଜକୁ 16 ଦିନ ହେଲାଣି ପାଣିରେ ବୁଡ଼ୁଥିଲି, ପୁଣି ବାଲିରେ ଗଡ଼ି ହେଇ ପୁଣି ବନ୍ଧ ଉପରେ ଝାଡ଼ି ହେଉଥିଲି। ପ୍ରଭୁ କାହିଁକି ଆପଣ ତ ଟିକେ ମୋତେ କୂଳ କରୁନଥିଲେ, ଆଜି ହନୁମାନଙ୍କର ପାଦ ବାଜିଲା ବୋଲି ଆପଣ ମୋତେ କୂଳ କଲେ ନା? ଆଉ ଯଦି ହନୁମାନଙ୍କର ପାଦ ବାଜିଲା ମୋତେ ଆପଣ କୂଳ କଲେ, ସେ ହନୁମାନଙ୍କ ପ୍ରତି ମୁଁ କାହିଁକି ଦଣ୍ଡ ମାଗିବି? ଯାହା ଉପରେ ହନୁମାନଙ୍କର ପାଦ ବାଜିଯାଏ ତାହା ଉପରେ ପ୍ରଭୁଙ୍କର କୃପା ହୋଇଯାଏ ବୋଲି ଆଜି ଏଇ କଥା ତାର ପ୍ରମାଣ। ଆଉ ମୁଁ ହନୁମାନଙ୍କ ପାଇଁ ଦଣ୍ଡ କେମିତି ମାଗିବି ପ୍ରଭୁ? ତେଣୁ ଆଜି ଏଇ କଥା ମାଗୁଛି, ହନୁମାନ ଚାରି ଯୁଗରେ ଅମର ହେଇଯାଆନ୍ତୁ। ଆଉ ଭଗବାନ ମଧ୍ୟ ତଥାସ୍ତୁ କରିଦେଲେ। ସେଇଥିପାଇଁ ଚାରି ଯୁଗରେ ହନୁମନ୍ତ ମହାରାଜ ଅମର ହୋଇଗଲେ। ଚାର ଯୁଗ ପରତାପ ତୁମ୍ହାରା, ହୟ ପର ସିଦ୍ଧି ଜଗତ ଉଜିଆରା। ତେଣୁ ହନୁମାନଙ୍କୁ ଯେଉଁମାନେ ପୂଜା କରିବେ ନିଶ୍ଚିନ୍ତ ରାମ କୃପା ଲାଭ କରିବେ। ହନୁମାନ ବଡ଼ ଆନନ୍ଦ ହେଇଗଲେ ଆଉ ଗୁଣ୍ଡୁଚିକୁ ଆଉଁସି ଦେଇ କୂଳ କରି କହିଲେ, ହେ ଗୁଣ୍ଡୁଚି, ତୋତେ ଯେଉଁମାନେ ଦର୍ଶନ କରିବେ ନିଶ୍ଚିନ୍ତ ସେମାନେ ପୁଣ୍ୟବାନ ବା ସବୁ କାର୍ଯ୍ୟ ତାଙ୍କର ଶୁଭ ହେବ। ତେଣୁ ଆପଣଙ୍କ ଯିବା ବାଟ ଯଦି ଗୁଣ୍ଡୁଚି ମଧ୍ୟ ଦର୍ଶନ କଲେ ଆପଣଙ୍କ ନିଶ୍ଚିନ୍ତ ସର୍ବଶୁଭ ହେବ। ଆପଣ ସେଇଠି ଦେଖି ଟିକେ ରାମ ନାମ କୀର୍ତ୍ତନ କରନ୍ତୁ ନା, ଦେଖିବେ ଆହୁରି ମଧ୍ୟ ଆନନ୍ଦରେ ଭରିଯିବ। ଭକ୍ତବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କ ପିଲା ଜିଦ୍ କରୁଛି, ବାରମ୍ବାର ଜିଦି ଛାଡ଼ୁନି, ଆପଣ ହନୁମାନଙ୍କ ମନ୍ଦିରକୁ ଯିବେ ଆଉ ହନୁମାନଙ୍କର ବାମ ପାଦର ଯେଉଁ ବାମ ପାଦ ରହିଛନ୍ତି ହନୁମାନଙ୍କର ମନ୍ଦିରରେ, ସେ ବାମ ପାଦର ସିନ୍ଦୁରକୁ ଯଦି ଆପଣଙ୍କ ପିଲାଙ୍କ ମସ୍ତକରେ ଆଣି ଲଗେଇବେ, ଦେଖିବେ ଆପଣମାନଙ୍କର ପିଲା 21 ଦିନ ମଧ୍ୟରେ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ହେବ। ଏହା କଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, ଏହା ଆପଣ ନିଶ୍ଚିନ୍ତ ମାନନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀରାମ।